ଉଭୟ ପାର୍ଶ୍ୱରେ ବ୍ୟାପକ ମଦଶାଳାର ଆସର, ଜନଜୀବନ ଅସ୍ତବ୍ୟସ୍ତ। ଆଜି ଆଞ୍ଚଳିକ ଜନସ୍ୱାର୍ଥ ସୁରକ୍ଷା କମିଟି ଗରଡିହର ଆମନ୍ତ୍ରଣ କ୍ରମେ ଶତାଧିକ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏକ ମଦ ବିରୋଧୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ଠାରୁ ସୋଲପାଟ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ବିଦ୍ୟାଳୟ, ଦେବାଳୟ, ସରକାରୀ ଡାକ୍ତରଖାନା ଏବଂ ଅନେକ ଛୋଟ ଛୋଟ ବଜାର ରହିଛି। ଏହାଛଡ଼ା ଏହି ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀ ଦୈନିକ ନିକଟସ୍ଥ କଲେଜମାନଙ୍କୁ ପାଠ ପଢ଼ିବାକୁ ଯାଆନ୍ତି। ଏଣୁ ସ୍ୱାଭାବିକ ଭାବେ ଏହି ରାସ୍ତାଟି ସର୍ବଦା ଜନାକୀର୍ଣ୍ଣ। ମାତ୍ର ଦୀର୍ଘ ଦିନ ଧରି ଏହି ରାସ୍ତା କଡ଼ରେ ମଦର ବିକ୍ରି ବଟା ବ୍ୟାପକ ଭାବରେ ଚାଲିଛି। ଏହା ଯେ ପୋଲିସ ପ୍ରଶାସନର ଜ୍ଞାତସାରରେ। ଏହାର ପରିଣତିରେ ଏହି ଅଞ୍ଚଳର ବହୁ କିଶୋର ଓ ଯୁବକ ମଦ ପିଇ ଅବାଟକୁ ଯାଉଛନ୍ତି। ଏଥିସହିତ ଚୋରି ଡକାୟତି ମଧ୍ୟ ବଢୁଛି। ସନ୍ଧ୍ୟା ପରେ ଏହି ରାସ୍ତାରେ ସାଧାରଣ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଏପରିକି ସ୍କୁଲ କଲେଜର ଝିଅମାନେ ଦିନରେ ଯାତାୟାତ କରିବାକୁ ନିରାପଦ ମଣୁନାହାନ୍ତି। ତେଣୁ ତୁରନ୍ତ ଏହି ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରା ନଗଲେ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ସମସ୍ୟାକୁ ଆଖିରେ ରଖି ଆସନ୍ତା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀ ଅବସରରେ ଏକ ମଦ ବିରୋଧୀ ଗଣଧାରଣା ଗରଡିହ ଛକରେ ଅନୁଷ୍ଠିତ ହେବ। ଏଥିରେ ବହୁ ସଂଖ୍ୟକ ସଚେତନ ନାଗରିକ ଯୋଗଦେବାକୁ ସଂଗଠନର ଆବାହକ ନୃସିଂହ ଚରଣ ପଣ୍ଡା ନିବେଦନ କରିଛନ୍ତି। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।